ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସିବିଆଇ ତଦନ୍ତ ହେଉ, ଏହି ଦାବି କରିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। କହିଛନ୍ତି, ଏହି ଯୋଜନାରେ ଯୁବକ ଯୁବତୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ବେଆଇନ। ଯୋଜନାରେ କୋଟି କୋଟି ଟଙ୍କା ବାଟମାରଣା ହୋଇଛି, ଯାହାକି ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେଣୁ ଏହି ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ ସିବିଆଇ ଦ୍ୱାରା କରିବାକୁ ଦାମୋଦର ଦାବି କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳା ଯୋଜନାକୁ ସିବିଆଇ ତଦନ୍ତ କରୁ। ସିଏଜି ଗୋଟେ ଷ୍ଟାଚ୍ୟୁଟାରୀ ବଡି, ଭାରତ ସରକାରଙ୍କର ଗୋଟିଏ ବୈଧାନିକ କମିଟି। ସିଏ ତାଙ୍କର ବାର୍ଷିକ ପରଫର୍ମାନ୍ସ ରିପୋର୍ଟରେ, ଅଡ଼ିଟ୍ ରିପୋର୍ଟରେ ଯାହା ଦର୍ଶାଇଛନ୍ତି ଲୋମହର୍ଷଣକାରୀ। 8 ଲକ୍ଷ କେତେ ଯୁବକ ଯୁବତୀମାନଙ୍କୁ, ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍, ତାଙ୍କୁ ସିଲିଣ୍ଡର ଦିଆହେଇଛି ବୋଲି ଲେଖା ହେଇଛି। ତାଙ୍କୁ ଦେବା ପାଇଁ ଆଇନରେ ବ୍ୟବସ୍ଥା ନାହିଁ, କାରଣ ସେମାନେ ଅବିବାହିତ, ତାଙ୍କର ପରିବାର, ଯାହାର ପରିବାର ଥିବ ତାକୁ ଦେବେ ତ, ତାଙ୍କୁ ଦେଇଛନ୍ତି।
ନୂଆବର୍ଷ ଖୁସି ଭିତରେ ନୂଆପଡ଼ାରୁ ଆସିଲା ଦୁଃଖଦ ଖବର। ସେନାପାଲି ମଖାପଦର ଗାଁରେ ବିଦ୍ୟୁତ୍ ତାର ଛିଣ୍ଡି ଦୁଇ ଜଣଙ୍କର ଗଲା ଜୀବନ। ମା ଏବଂ ଝିଅଙ୍କର ଜୀବନ ଯାଇଛି। 11 କେଭି ତାର ଛିଣ୍ଡିଯିବାରୁ ଉଭୟ ଆଖି ବୁଜିଛନ୍ତି। ଆଜି ଛାତ ଉପରେ କାମ କଲାବେଳେ ହଠାତ୍ ବିଦ୍ୟୁତ୍ ତାର ଛିଣ୍ଡି ସେମାନଙ୍କ ଉପରେ ପଡ଼ିଥିଲା।
ତୁଶିଲା ଚଣ୍ଡୀ ଏବଂ ତାର ମା ତରୁଲତା ଚଣ୍ଡୀ ଗାଧଉଥିବା ବେଳେ ଇଲେକ୍ଟ୍ରିକ୍ ତାର ଛିଣ୍ଡିକିରି ମା ଆଉ ଝିଅ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ନିଶ୍ଚିତ ଭାବରେ ଏହି ଖବର ଆମେ ପ୍ରଶାସନକୁ ଅବଗତ କରିଛୁ। ପ୍ରଶାସନ ଅତି ଶୀଘ୍ର ସେମାନେ ରେଡ୍ କ୍ରସ୍ରୁ ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ ପାଣ୍ଠି ଯୋଗାଇ ଦେବାର ସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରି ଯାହା ବ୍ୟବସ୍ଥା ଅଛି ସରକାରଙ୍କର କମ୍ପେନସେସନ୍ ବାବଦକୁ ଅତି ଶୀଘ୍ର ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
ନବବର୍ଷରେ ନବବିବାହିତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର କାରଗିଲ ଛକରେ। ମହିଳା ଜଣକ ହେଉଛନ୍ତି ଗୋବିନ୍ଦ କାରୁଆଙ୍କ ସ୍ତ୍ରୀ ଶିବାନୀ କାରୁଆ। ତାଙ୍କର ଏକ 2 ମାସର ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହା ହତ୍ୟାକାଣ୍ଡ ବୋଲି ମହିଳାଙ୍କ ବାପା ମା ଅଭିଯୋଗ କରିଛନ୍ତି। ବାଇକ୍କୁ ଧକ୍କା ଦେଲା କାର୍। ଏଥିରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ କାହ୍ନୁପୁର ଗାଁର ମୋହନ ଚରଣ ନାୟକ। କେଉଁଝର ଜିଲ୍ଲା ଧକୋଟା ଛକ ନିକଟରେ ଦୁର୍ଘଟଣା। ଟ୍ରଲର କାର୍ ମଧ୍ୟରେ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟ୍ରଲର ଡ୍ରାଇଭର ଫେରାର ହୋଇଯାଇଛି। କେଉଁଝର ଟାଉନ ଥାନା ଅନ୍ତର୍ଗତ ଠାକୁରପାଟଣା ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ଘର ଆଟୋପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତର ଗିରଫ ଦାବିରେ ରାସ୍ତାରୋକ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ବିବି କଲୋନୀ ଗାଁ କାଜୁ ଜଙ୍ଗଲରୁ ଜଣେ ମହିଳାଙ୍କର ମୃତଦେହ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏନେଇ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ରାଉରକେଲାରେ ସିଏଏକୁ ସମର୍ଥନ। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବିଶୃଙ୍ଖଳା ସୃଷ୍ଟି ନ କରିବାକୁ ଲୋକଙ୍କୁ ନିବେଦନ କରାଯାଇଥିଲା। ବୈଷୟିକ ତ୍ରୁଟି ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ 800 ଚାଷୀଙ୍କ ଖାତାରେ ଦୁଇଥର ଲେଖାଏଁ ଧାନ ବିକ୍ରି ଟଙ୍କା ଜମା ହୋଇଛି। ରାଜ୍ୟ ସମବାୟ ବ୍ୟାଙ୍କ ଭୁବନେଶ୍ୱର ମୁଖ୍ୟ ଶାଖାରୁ ପ୍ରାୟ 80 ଲକ୍ଷ ଟଙ୍କା ଚାଷୀଙ୍କୁ ଦୁଇଥର ପେମେଣ୍ଟ ହୋଇଥିବା ଜଣାପଡ଼ିଛି। ତେବେ ସର୍ଭର ତ୍ରୁଟି ଯୋଗୁଁ ଏଭଳି ହୋଇଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ସମ୍ବଲପୁର ମହାନଗର ନିଗମର ଅଭିନବ ପଦକ୍ଷେପ ପ୍ଲାଣ୍ଟ ଆଣ୍ଡ ହ୍ୱିଲ୍। ଗଛ ଲଗାଇବା ପାଇଁ ଆଜିଠାରୁ ବୁଲିବ ଚାରି ଚକିଆ ଗାଡ଼ି। ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲେ ମିଳିବ ଗଛ ଏବଂ ଗଛ ଲଗାଇବା ପାଇଁ ଗାତ ଖୋଳା ଯନ୍ତ୍ର ଏବଂ ସହାୟତା। ଏଥିପାଇଁ ତିନି ଜଣ କର୍ମଚାରୀ ନିୟୋଜିତ ରହିବେ। ଟ୍ୱିନ୍ ସିଟି ରାଉରକେଲାରେ ନୂଆବର୍ଷ। ସହରବାସୀ ବିଭିନ୍ନ ମନ୍ଦିରକୁ ଯାଇ ଭଗବାନଙ୍କ ଦର୍ଶନ ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିଛନ୍ତି। ଛୋଟଠୁ ଆରମ୍ଭ କରି ବୟସ୍କ ସମସ୍ତେ ସହରରେ ଥିବା ଏକମାତ୍ର ଦର୍ଶନୀୟ ସ୍ଥାନ ହନୁମାନ ବାଟିକା ଯାଇ ନୂଆବର୍ଷ ପାଳନ କରିଛନ୍ତି। ନୂଆବର୍ଷ ଉପଲକ୍ଷେ ଭଦ୍ରକ ସହରର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳେଇଙ୍କ ଲୋକନାଥ ମନ୍ଦିରରେ ଭକ୍ତମାନଙ୍କ ସମାଗମ ହୋଇଥିଲା। ସମାଜ ଏବଂ ପରିବାରର ମଙ୍ଗଳ କାମନା କରି ଦୀପ ଜଳାଇ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ ସମସ୍ତେ। ତେବେ ନବବର୍ଷ ଉପଲକ୍ଷେ ଢେଙ୍କାନାଳ କପିଳାସ ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ନବବର୍ଷରେ ଭଗବାନଙ୍କ ଆଶୀର୍ବାଦ ଲାଭ କରିବା ସହିତ ବର୍ଷଟି ଭଲରେ କାଟିବା ପାଇଁ ପ୍ରାର୍ଥନା କରିଛନ୍ତି ଭକ୍ତ। ନବବର୍ଷ ଉପଲକ୍ଷେ ଢେଙ୍କାନାଳ ଆରାଧ୍ୟ ଦେବତା ବଳଦେବଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରୀଜୀଉଙ୍କ ଆଶୀର୍ବାଦ ଲାଭ କରିବା ସହିତ ବର୍ଷଟି ଭଲରେ କଟିବା ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ଅଭିନବ ଢଙ୍ଗରେ ନୂଆବର୍ଷ ପାଳନ କରିଛନ୍ତି ଟାଙ୍ଗୀର ଜଣେ ଚା ଦୋକାନୀ ଜ୍ଞାନେନ୍ଦ୍ର ବାରିକ। ପ୍ରତିଦିନ 5 ଟଙ୍କାରେ ଚା ଦେଉଥିବା ଜ୍ଞାନେନ୍ଦ୍ର ଆଜି ମାଗଣାରେ ଗ୍ରାହକଙ୍କୁ ଚା ପିଆଇ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। କନ୍ଧମାଳରେ ପ୍ରବଳ ଶୀତ ହେଉଥିବାରୁ ଦୀର୍ଘ 15 ଦିନ ଧରି ସଂସଦୀୟ କ୍ଷେତ୍ରରେ ବିଭିନ୍ନ ବ୍ଲକରେ ଗରିବ ଏବଂ ଦୀନ ଦରିଦ୍ରଙ୍କୁ ସ୍ୱହସ୍ତରେ ଏବଂ କିସ୍ କର୍ମଚାରୀଙ୍କ ଦ୍ୱାରା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାଂସଦ ଡକ୍ଟର ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂଆବର୍ଷ ଉପଲକ୍ଷେ ଜିଲ୍ଲା ବ୍ଲକ ସଂଯୋଜକ ଏବଂ କର୍ମଚାରୀଙ୍କ ମଧ୍ୟରେ ଫୁଲବାଣୀ ଜଗନ୍ନାଥ ମନ୍ଦିର ପରିସରରେ ଭିକ୍ଷୁକଙ୍କୁ କମ୍ବଳ ବଣ୍ଟନ କରାଯାଇଛି।
ଆମକୁ ବହୁତ ଥଣ୍ଡା ହେଉଛି, ସେଥିପାଇଁ ଆମକୁ ଗୋଟେ ଗୋଟେ କମ୍ବଳ ଦେଇଛନ୍ତି। ଧନ୍ୟ ଧନ୍ୟ ଆମର ଏମ୍ପିକୁ। ଶୀତ ଜୋରରେ ହେଉଛି ଆମ କନ୍ଧମାଳରେ, ଆମକୁ କମ୍ବଳ ଦେଇଛନ୍ତି ବୋଲି ଧନ୍ୟବାଦ।
ଶୀତ ଜୋର ହେବା ହେତୁ ଆମ କନ୍ଧମାଳ ଏମ୍ପି ବହୁତ ଦୁଃଖ ବୁଝିକି ବହୁତ ସାହାଯ୍ୟ କରୁଛନ୍ତି। ଆଜି ନୂଆ ବର୍ଷ ଉପଲକ୍ଷରେ କନ୍ଧମାଳ ଏମ୍ପିର ଗୋଟେ ନୂଆ କମ୍ବଳ ଗୋଟେ ଦେଇଛନ୍ତି।
ମାନ୍ୟବର ସାଂସଦ କନ୍ଧମାଳ ଏଇ ନୂତନ ବର୍ଷରେ ଆଜି ଆମର ଜଗନ୍ନାଥ ପରିସରରେ ରହୁଥିବା ଭିକାରୀମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ତେଣୁ ମାନ୍ୟବର ସାଂସଦକୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେ ଏହି ଶୀତର ଲହରୀ ପ୍ରବଳ ମାତ୍ରାରେ ରହିଥିବା ହେତୁ କନ୍ଧମାଳ ଜିଲ୍ଲାରେ ଏହି ମହାନ କାର୍ଯ୍ୟକ୍ରମ କରିଛନ୍ତି।
କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କଠାରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଏବଂ କଲରାବାଙ୍କ ଗାଁର ସୁପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତ ନୂତନ ବର୍ଷରେ ମା ନୀଳିମା ରାଣୀ ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଶୀର୍ବାଦ ନେଇଛନ୍ତି। ଅବସରରେ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଡକ୍ଟର ସାମନ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହା ସହିତ ନବବର୍ଷର ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଗ୍ରାମ ସ୍କୁଲ କମିଟିର ସଭାପତି ତଥା କାଦମ୍ବିନୀ ଏବଂ କୁନିକଥାର ସମ୍ପାଦିକା ଡକ୍ଟର ଶ୍ରୀ ସାମନ୍ତ, ନୀଳିମା ରାଣୀ ଚାରିଟେବଲ ଟ୍ରଷ୍ଟର ସଭାପତି ଅନ୍ତର୍ଯାମୀ ସାମନ୍ତ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ସ୍ମାର୍ଟ ସିଟି ପରିସରରେ ଆରମ୍ଭ ହେଲା ମୋ ସରକାର କକ୍ଷ। ରାଉରକେଲା ମହାନଗର ନିଗମର କମିଶନର ଡକ୍ଟର ୟେଦୁଲା ବିଜୟ ଏହାକୁ ଉଦ୍ଘାଟନ କରିଥିଲେ। ମହାନଗର ନିଗମର ବାସିନ୍ଦାଙ୍କ ସମସ୍ୟାର ସମାଧାନ ପାଇଁ ଏହି ମୋ ସରକାର କକ୍ଷ ଏକ ସିଙ୍ଗଲ ୱିଣ୍ଡୋ ଭଳି କାମ କରିବ। ନୂଆବର୍ଷରେ ମହଙ୍ଗା ମାଡ଼, ଆଜିଠୁ ବଢ଼ିଲା ଅଣ ସବସିଡିଯୁକ୍ତ ଏଲ୍ପିଜି ଦାମ। ସିଲିଣ୍ଡର ପିଛା ଦାମ 19 ଟଙ୍କା ମହଙ୍ଗା ହୋଇଛି। ଆଜିଠୁ ଲାଗୁ ହୋଇଛି ବର୍ଦ୍ଧିତ ନୂଆ ଦର। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ ଅଣ ସବସିଡି ଏଲ୍ପିଜି ଦାମ 714 ଟଙ୍କା ହୋଇଛି। ମୁମ୍ବାଇରେ ଦାମ 684 ଟଙ୍କା 50 ପଇସା ହୋଇଛି। ସେହିପରି ରେଳ ଭଡ଼ା ବଢ଼ାଇଛି ଭାରତୀୟ ରେଳବାଇ। କିଲୋମିଟର ପ୍ରତି ରେଳ ଯାତ୍ରୀ ଭଡ଼ା 1ରୁ 4 ପଇସା ବୃଦ୍ଧି ହୋଇଛି। ଅର୍ଡିନାରୀ ନନ୍ ଏସି ଟ୍ରେନ୍ରେ ରେଳଯାତ୍ରୀ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ହୋଇଛି। ସେହିପରି ଏସି ଟ୍ରେନ୍ରେ ରେଳଯାତ୍ରୀ ଭଡ଼ା କିଲୋମିଟର ପ୍ରତି 4 ପଇସା ବୃଦ୍ଧି କରିଛି ରେଳ ବିଭାଗ। ନୂଆବର୍ଷରେ ଦେଶକୁ ମିଳିଲା ପ୍ରଥମ ସିଡିଏସ୍। ଦାୟିତ୍ୱ ଗ୍ରହଣ କଲେ ଜେନେରାଲ ବିପିନ ରାୱତ। ଆଜି ସକାଳେ ଜେନେରାଲ ରାୱତ ନୂଆଦିଲ୍ଲୀ ସାଉଥ ବ୍ଲକରେ ପହଞ୍ଚିବା ପରେ ତିନି ସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତିନି ସେନାଙ୍କୁ ଏକଜୁଟ କରିବା ସିଡିଏସ୍ର କାମ ବୋଲି କହିଛନ୍ତି ଜେନେରାଲ ରାୱତ। ନୂଆ ସିଡିଏସ୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେନେରାଲ ବିପିନ ରାୱତଙ୍କୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ଜଣେ ଭଲ ଅଫିସର, ଦେଶ ପାଇଁ ବହୁତ ଭଲ କାମ କରିଛନ୍ତି। ସିଡିଏସ୍ ଉପରେ ଭାରତୀୟଙ୍କ ଆଶା ଏବଂ ଆକାଂକ୍ଷା ରହିଛି ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା। ନିଲାମ ହେବ ବିଜୟ ମାଲ୍ୟାଙ୍କ ସମ୍ପତ୍ତି। Prohibition of Money Laundering Act ବା ପିଏମ୍ଏଲ୍ଏର ସ୍ପେଶାଲ କୋର୍ଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ସମ୍ପତ୍ତି ଜବତ କରିବା ପାଇଁ ଅନୁମତି ଦେଇଛି। ସମ୍ପତ୍ତି ଜବତ ନେଇ କୌଣସି ଆପତ୍ତି ନଥିବା କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଜୟ ମାଲ୍ୟାଙ୍କ ନାଁରେ 9000 କୋଟି ଟଙ୍କାର ବ୍ୟାଙ୍କ ଠକେଇ ଅଭିଯୋଗ ରହିଛି। ମଥୁରା ଜାତୀୟ ରାଜପଥରୁ ମୃତଦେହ ଉଦ୍ଧାର। କାର ଭିତରୁ 3 ଜଣ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ 3 ଜଣ ଗୋଟିଏ ପରିବାରର ସଦସ୍ୟ। ଘଟଣାସ୍ଥଳରୁ ଏକ ବନ୍ଧୁକ ଜବତ ହୋଇଛି। ଗାଡ଼ି ଭିତରୁ ଶିଶୁକୁ ଗୁରୁତର ଭାବରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହ ଯୋଗୁଁ ଏମାନେ ଗୁଳି କରି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଜାନୁଆରୀ 2ରୁ 6 ତାରିଖ ପର୍ଯ୍ୟନ୍ତ ପାଳିତ ହେବ 26ତମ ବୌଦ୍ଧ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଉତ୍ସବରେ ଜିଲ୍ଲା ତଥା ରାଜ୍ୟ ବାହାରର କଳାକାରମାନେ ସାମିଲ ହେବେ। କୋଲକାତାର ଦକ୍ଷିଣେଶ୍ୱର ଏବଂ କାଶୀପୁରଠାରେ ଶ୍ରୀରାମକୃଷ୍ଣ ପରମହଂସଙ୍କ କଳ୍ପତରୁ ଉତ୍ସବ ପାଳିତ ହୋଇଛି। 1886 ମସିହା ଆଜିର ଦିନରେ ଶ୍ରୀରାମକୃଷ୍ଣ କଳ୍ପତରୁ ସାଜିଥିଲେ। ଏହି ଦିନ ସେ ଭକ୍ତମାନଙ୍କୁ ଅସୁସ୍ଥ ଶରୀରରେ ଦର୍ଶନ ଦେଇ ସମସ୍ତଙ୍କ ଇଚ୍ଛା ପୂରଣ କରିଥିଲେ। ପ୍ରତିବର୍ଷ ଏହି ଦିନ ଉତ୍ସବକୁ ଧୁମଧାମରେ ପାଳନ କରାଯାଏ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ କନ୍ଦିଆହାଟଠାରେ ଖରସ୍ରୋତା ସାଂସ୍କୃତିକ ପରିଷଦର ତ୍ରୟୋବିଂଶ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପରିଷଦର ମୁଖପତ୍ର ଖରସ୍ରୋତାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କେଉଁଝରରେ ଶୀତବସ୍ତ୍ରର ଚାହିଦା। ଚଳିତ ବର୍ଷ ରାଜ୍ୟକୁ ଶୀତ ଡେରିରେ ପ୍ରବେଶ କରିଥିବା ବେଳେ ଚିନ୍ତାରେ ଥିଲେ ବ୍ୟବସାୟୀ। ହେଲେ ଗତ 25 ତାରିଖରୁ ଶୀତର ମାତ୍ରା ବଢ଼ିବା ସହିତ ପାରଦ କମିବା ପରେ ଶୀତ ବସ୍ତ୍ରର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି।
ରାଉରକେଲା ଆରଜିକେ ଆସୋସିଏସନ ପକ୍ଷରୁ ଦିନିକିଆ କରାଟେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଲେଡିଜ୍ କ୍ଲବର ସଦସ୍ୟଙ୍କ ସମେତ ବହୁ କୁନି କୁନି ପିଲାମାନେ ଯୋଗଦେଇ ତାଲିମ ନେଇଥିଲେ।
ମେନ୍ ଆମେ ସେଲ୍ଫ ଡିଫେନ୍ସ ପାଇଁ ଶିଖୁଛୁ। ଆଉ ଆଜି ଏଇଠି କୁମିତେ, କିକ୍, ବ୍ଲକ୍, ପଞ୍ଚ, କାତା ଶିଖା ହେଇଛି। ସେଲ୍ଫ ଡିଫେନ୍ସ ମଧ୍ୟ ଶିଖା ହେଇଛି। ମାନେ ଏଇଠୁ ଆମର ସେଲ୍ଫ କନଫିଡେନ୍ସ ମଧ୍ୟ ବଢ଼ିଯାଉଛି ଯେ ବାହାରେ କେଉଁଠି ଆମକୁ ଆମ ଉପରେ ଆଟାକ୍ ହେଲେ ଆମେ ଡିଫେନ୍ସ କରିପାରିବୁ।
ଆଜି ଆମର IGKA karate association of ଓଡ଼ିଶାର ଷ୍ଟେଟ୍ ଟ୍ରେନିଂ କ୍ୟାମ୍ପ ଥିଲା, ଯେଉଁଟାକି ଆମର ବିଭିନ୍ନ ଷ୍ଟେଟ୍ରୁ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପିଲା ଆସିଥିଲେ। 100ରୁ ଉର୍ଦ୍ଧ୍ୱ ପିଲା ଥିଲେ। ଆଉ ଏଥିରେ ଆମର ଦିନ ତମାମ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ସବୁ ଟେକ୍ନିକ୍, କାତା, ଆଡ଼ଭାନ୍ସ କୁମିତେ, ଆଡ଼ଭାନ୍ସ ଟ୍ରେନିଂ ଏସବୁ ହେଉଥିଲା।
ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଆମ୍ବପଳାସ ୟୁପି ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ଏବଂ ଜୟ ଜଗନ୍ନାଥ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 111 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କଟକ ଜିଲ୍ଲା ମାହାଙ୍ଗା ନାହାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 18 ଜଣ ଅଭିଜ୍ଞ ଡାକ୍ତର ଯୋଗଦେଇ 263 ଜଣଙ୍କର ଚିକିତ୍ସା କରିଥିଲେ।
तो बेसिकली हम लोग किट यूनिवर्सिटी से हैं और कलिंगा फाउंडेशन के साथ कोलैबोरेट किया है और ये ओरल हेल्थ स्क्रीनिंग और ट्रीटमेंट कैंप हम लोग कर रहे हैं ऑर्गेनाइज और इसमें हम लोग free dental treatment, basic dental treatment हम प्रोवाइड करते हैं।
କିଟ୍ସ ବା କଳିଙ୍ଗ ଭାରତୀ ତରଫରୁ ଏକ ଦନ୍ତ ଚିକିତ୍ସା ଶିବିର କରାଯାଇଛି। ଏଠି 200ରୁ ଅଧିକ ଲୋକ ମାଗଣାରେ ଚିକିତ୍ସିତ ହେଉଛନ୍ତି ଏବଂ ଛୋଟ ଛୋଟ ପିଲା, ବୃଦ୍ଧା ଲୋକ ବି ଏଠି ଆସିକି ବହୁତ ଉପକୃତ ହେଉଛନ୍ତି।
ସୋନପୁର ସହର ଥନାପତି ପଡ଼ାରେ ପ୍ରତିବର୍ଷ ପରି ନୂଆବର୍ଷ ଅବସରରେ ଆୟୋଜିତ ହୋଇଥିଲା Santosh Memorial Day night cricket match. ପଡ଼ାର ବିଭିନ୍ନ ପିଲାଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏହି କ୍ରିକେଟ ମ୍ୟାଚ୍। ଏହାପରେ ସମସ୍ତେ ଜିରୋ ନାଇଟ୍କୁ ନାଚ ଗୀତ ମାଧ୍ୟମରେ ସେଲିବ୍ରେଟ୍ କରିଥିଲେ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳିରେ ନୂଆବର୍ଷର ମାହୋଲ। ବିଳମ୍ବିତ ରାତିରେ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ଧୁମଧାମରେ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି।
ଏତେ ଜୋର ଯେ 4 ଡିଗ୍ରୀ ତଳକୁ ସେଲସିୟସ୍ ଅଛି, କିନ୍ତୁ ଆମ ଯୁବକ ସଂଘର ପିଲାମାନେ ଶୋଇ ନ ଶୋଇକି 2019 କି ବିଦାୟ ଦେଲେ ଏବଂ 2020କୁ ଧୁମଧାମରେ ତାକୁ ସ୍ୱାଗତ କରିଛନ୍ତି। କେକ୍ କାଟିବା ସହିତ ଭୋଜିର ଆୟୋଜନ ଏବଂ ନାଚ ଗୀତର ପ୍ରୋଗ୍ରାମ ସହିତ ପୁରା ଆଡ଼ମ୍ବରରେ ସେଲିବ୍ରେଟ୍ କରୁଛନ୍ତି।
ସମଗ୍ର ବିଶ୍ୱରେ ନୂତନ ବର୍ଷକୁ ସ୍ୱାଗତ କରୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ। ନୂଆବର୍ଷକୁ ସୁଖ ସମୃଦ୍ଧିରେ ଭରିବା ପାଇଁ ପୁଣ୍ୟତୋୟା ନଦୀରେ ବୁଡ଼ ପକାଇ ମହାଦେବଙ୍କ ଦର୍ଶନ ପାଇଁ ଝାଡ଼େଶ୍ୱର ମନ୍ଦିରରେ ଭିଡ଼ ଲାଗିଛି। ଏହି ଅବସରରେ କିଛି ଭକ୍ତଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। 19ର ସୂର୍ଯ୍ୟ ନଇଁ ଯାଇଛି, 20ର ନୂଆ ସକାଳକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ସହରର ଚାରିଆଡ଼େ ଲୋକାରଣ୍ୟ ଦେଖାଦେଇଛି। ଆଜି ବିଭିନ୍ନ ମନ୍ଦିରରେ ସାଧାରଣ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଗତକାଲି ଜିରୋ ନାଇଟ୍ ସେଲିବ୍ରେସନ ପରେ ଆଜି ଦିନ ତମାମ ମନ୍ଦିରମାନଙ୍କରେ ଭିଡ଼ ଜମିଛି।
ମୁଁ ତ ଆଶା କରୁଛି ଭଗବାନଙ୍କ ଈଶ୍ୱରଙ୍କ ଦୟାରୁ ମୋର ସହିତ ସମସ୍ତଙ୍କର, ଆମର ଯେତେ ଜଣ ଅଛନ୍ତି, ଆମେ ଯେତେ ସମ୍ପ୍ରଦାୟ ଅଛନ୍ତି, ସମସ୍ତଙ୍କର ନବବର୍ଷ ବହୁତ ଶୁଭ ଏବଂ ମଙ୍ଗଳମୟ ହେଉ।
ମୋ ତରଫରୁ ଆମର ସମଗ୍ର ଓଡ଼ିଶାବାସୀ ଆଉ ଭାରତବାସୀମାନଙ୍କୁ ଶୁଭକାମନା ଦେଉଛି କି ସମସ୍ତେ ସଦ୍ମାର୍ଗରେ ଚାଲନ୍ତୁ ଓ ରାଷ୍ଟ୍ରକୁ ଏକ ଶ୍ରେଷ୍ଠ ରାଷ୍ଟ୍ର ରୂପେ ନିର୍ମାଣ କରି ଏକ ଉଜ୍ଜଳ ଭବିଷ୍ୟତ ନିଜ ଛାତ୍ର ଛୁଆ ପିଲାମାନଙ୍କର ଗଢ଼ି ଚାଲନ୍ତୁ।
ନୂଆବର୍ଷରେ ନୂଆ ଉଦ୍ଦୀପନା ନେଇ ନୂତନ ବର୍ଷକୁ ପାଳନ କରାଯାଉଛି। ଏନେଇ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ବେଶ୍ ଚଳଚଞ୍ଚଳ ଥିଲା। ବାବାଙ୍କୁ ଦର୍ଶନ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ନୂଆବର୍ଷ ପାଇଁ ପୂଜକ ସମିତି ପକ୍ଷରୁ ଭୋର 3ଟାରୁ ସମସ୍ତ ନୀତି ସମାପନ କରାଯାଇ ମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯାଇଥିଲା।
ଆଜି ବାବାଙ୍କର ରାତ୍ର 1:30 ମିନିଟରେ ପୌଢ଼ କାର୍ଯ୍ୟକ୍ରମ କରାଯାଇଥିଲା। ପୌଢ଼ ଖୋଲିଲା ପରେ ବାବାଙ୍କର ସ୍ନାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁ ସ୍ନାନ କି 108 ମାଠିଆ ଅଗୁରୁ ଚନ୍ଦନରେ ବାବାଙ୍କର ସ୍ନାନ କରାଯାଇଛି ଏବଂ ରାତ୍ର 3ଟା 15ରେ ବାବାଙ୍କର ଶଙ୍କୁଡ଼ି ଭୋଗ ଲାଗି କରାହେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାବା ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଇଂରାଜୀ ମାସର 2020 ମସିହା ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁ ଭକ୍ତଙ୍କର ମଙ୍ଗଳ ହେଉ।
ବହୁତ ଖୁସି ଲାଗୁଛି ଆଉ 2020 ସମସ୍ତଙ୍କ ପାଇଁ ଭଲ ହଉ। ଆଉ ସେଇ ପାଇଁ ବାବା ଧବଳେଶ୍ୱରଙ୍କର ଦର୍ଶନ କରିବାକୁ ଆସିଥିଲୁ, ଯେମିତି ଆମର ବି ବର୍ଷଟା ଆଗ ଭଲରେ କଟୁ।
ସେହିପରି ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିଛନ୍ତି ବ୍ରହ୍ମପୁରବାସୀ। ଏଥିପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଥିଲା। ଆଜିଠୁ ଆରମ୍ଭ ହୋଇଛି ନୂଆବର୍ଷ। ସମସ୍ତେ ଧୁମଧାମରେ 2020କୁ ସ୍ୱାଗତ କରିଛନ୍ତି। ବର୍ଷର ପ୍ରଥମ ଦିନରେ ଢେଙ୍କାନାଳ ଜିଲ୍ଲା ଭୁବନର ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭୁବନରୁ ଆସିଛୁ। ନୂଆ ବର୍ଷଟା ବର୍ଷ ସାରା କେମିତି ପିଲାମାନଙ୍କର, ଆମ ଦେଶର, ଆମର ସବୁ ଲୋକମାନଙ୍କର କେମିତି ମଙ୍ଗଳ କାମନା ହେଉ, ସେଇଟା ପ୍ରାର୍ଥନା କରିବାକୁ ଆସିଛୁ।
ଜଗତସିଂହପୁର ଚାନ୍ଦୁରା ପାଟଣୀ ଗାଁଠାରେ ମା ଜାଗୁଳି ସେବା ସଂଘର ନୂତନ ବର୍ଷ ଏବଂ ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ ଯୋଗ ଦେଇଥିଲେ। ଏହା ସହିତ ଗାଁର ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏଇଟା ଖାଲି ନୂଆବର୍ଷ ପ୍ରୋଗ୍ରାମ ନୁହେଁ, ଏଇଟା ଆମ ବାର୍ଷିକ ଉତ୍ସବ। ଆମେ ଏଟାକୁ ପାଟଣିକା ମହୋତ୍ସବରେ ଭାବୁଛୁ। ଆମେ ସବୁ ବର୍ଷ ଆମେ ଡିସେମ୍ବର 31 ତାରିଖ ପ୍ରୋଗ୍ରାମ କରୁ। ଆର କାରଣ ହେଲା ଆମେ ଗାଁକୁ କିଛି ଗୋଟେ ନୂଆ ଦିଶା ଦେଉଛୁ, କାରଣ ଯେହେତୁ ଆମ ଗାଁ ନୁହେଁ କି ଆମ ସହର ସବୁ ମଦ, ବର୍ତ୍ତମାନ ମଦ ଆଉ ନିଶାର କବଳରେ ପଡ଼ିଲାଣି। ତାହାକୁ ଦୂରୀକରଣ ପାଇଁ ଆମର ଏ ଛୋଟ ପ୍ରୟାସ।
ଜଗତସିଂହପୁରରେ ନୂତନ ବର୍ଷକୁ ସ୍ୱାଗତ କଲେ ନେତା ପ୍ରଶାସନିକ ଅଧିକାରୀ। ଏହି ଅବସରରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କୁ ଦଳୀୟ କର୍ମୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସେହିପରି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ମଧ୍ୟ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଦଳୀୟ କର୍ମୀ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଜନତା ଷ୍ଟାଡିୟମଠାରେ ସ୍ପୋର୍ଟିଂ କ୍ଲବ ଏବଂ କୁହୁଡ଼ି ଆନୁକୂଲ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇଛି। ଏନେଇ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପାଇକ ଆଖଡ଼ା ଏବଂ ନୃତ୍ୟ ଗୀତର ଆସରକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ପୁରାତନ ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ଆଗମନ କରିବା ପାଇଁ ଆଜିର ଏହି ପ୍ରୋଗ୍ରାମ। ତେଣୁ ଏହି ପ୍ରୋଗ୍ରାମ ପାଇଁ ଆମେ ଭୁବନେଶ୍ୱରରୁ ଗୋଟିଏ ଗ୍ରୁପ୍ ଆଣିଥିଲୁ, ଡ୍ୟାନ୍ସ ଗ୍ରୁପ୍, ଏବଂ ଖୋର୍ଦ୍ଧାରୁ ଆଣିଥିଲୁ ଯେ ଭଜନ ସମାରୋହ କରିବା ପାଇଁ। ଏଠାରେ ଜନତାମାନେ, ଲୋକମାନେ, ଗାଁର ଲୋକମାନେ ଭଲ ଭାବରେ ତାଙ୍କୁ ବୁଝିଲେ ଏବଂ ତାଙ୍କୁ ଉତ୍ସାହିତ ମଧ୍ୟ କଲେ।
ଆସନ୍ତା 3 ତାରିଖରୁ ଉଦ୍ଘାଟିତ ହେବ ଯାଜପୁର ଜିଲ୍ଲା ରାମବାଗ ହାଇସ୍କୁଲର 75ତମ ପୂର୍ତ୍ତ ଉତ୍ସବ। ଏହି ଅବସରରେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବ 3 ଦିନ ଧରି ଚାଲିବ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ଆୟୋଜନ କରାଯାଇଛି।
ଆମର ଉଦ୍ଦେଶ୍ୟ ଯେଉଁ ଆମେ ଯେଉଁ ଏଇ ବାଟ ଦେଇକି ଆସିଛେ, ସେଇ ବାଟ ଦେଇକି ଆମ ଭବିଷ୍ୟତ ପିଢ଼ି ଗଲେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଉନ୍ନତି କରିପାରିବେ ଏବଂ ଜୀବନରେ ସେମାନେ ସଫଳ ହୋଇପାରିବେ। ତାଙ୍କୁ ସେଇଟା ଜଣାଇଦେବା ହେଲା ଆମର ଉଦ୍ଦେଶ୍ୟ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ କନ୍ଧମାଳ ସାଂସଦଙ୍କ ତରଫରୁ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ, ଗଣିଆ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର କଳିଙ୍ଗନଗର ଏଡିଏମ୍ ଏବଂ ଅତିରିକ୍ତ ଏସ୍ପି ବିଭିନ୍ନ ସ୍ଥାନ ବୁଲି ଅସହାୟଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ଏହି ଦୁଇ ଅଧିକାରୀଙ୍କ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଏହି ଅଞ୍ଚଳରେ ଅସହ୍ୟ ଶୀତ ଥଣ୍ଡା ପଡ଼ିଥିବାରୁ ଇଭେନ୍ ବଡି କୋଲାପ୍ସ କରିଯିବାର ଚାନ୍ସ ଅଛି। ତେଣୁ ସେଥିରୁ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ଜାଗା ବୁଲି ଦେଖୁଛୁ ଯେ ରେଲୱେ ଷ୍ଟେସନ ପ୍ଲାଟଫର୍ମ ବାହାରେ, ରୋଡ଼ ସାଇଡ଼୍ରେ, ଫୁଟପାଥରେ ବିଭିନ୍ନ ଜାଗାରେ ଏମିତି ଲୋକ ପଡ଼ି ରହିଛନ୍ତି, ତାଙ୍କ ପାଖରେ ଶୀତ ବସ୍ତ୍ର ଖଣ୍ଡେ ବି ନାହିଁ। ତ ଆମେ ଡୁବୁରିର ସିଆରିଆ, ଡୁବୁରି ଗାଁ, ହରିଜନ ବସ୍ତି ଆଉ ଆମର ଏଇଠି ରେଲୱେ ଷ୍ଟେସନ, ବ୍ୟାସନଗର, ଯାଜପୁର ରୋଡ଼ର ବିଭିନ୍ନ କୋଣ ଅନୁକୋଣରେ ବୁଲି ସେମାନଙ୍କୁ ସବୁ ସ୍ଥାନାନ୍ତରିତ କରାଯାଉଛି।
ଶୀତର ପ୍ରବଳ ଲହରୀ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶ ଯେ ଖୋଲା ଆକାଶ ତଳେ ଥଣ୍ଡାରେ କେହି ଗରିବ ଲୋକ, ଦୁଃଖୀ ଲୋକ କେହି ରହିବେ ନାହିଁ। ତାଙ୍କ ପାଇଁ ଗୋଟେ ରାତ୍ରିର ଆଶ୍ରୟସ୍ଥଳୀ କରାଯାଇଛି ଏବଂ ତୁରନ୍ତ ଭାବେ ତାଙ୍କୁ ସିଫ୍ଟ କରାଯିବ ସେଠି। ସେମାନେ ରାତ୍ରିରେ ତାଙ୍କ ପାଇଁ ଆମେ କମ୍ବଳ ଯୋଗାଇ ଦେଇଛୁ। ଏଇଠି ବ୍ୟାସନଗର ପୌରପାଳିକା ଅଧୀନରେ ଦୁଇ ଗୋଟି ଆଶ୍ରୟସ୍ଥଳୀ କରାଯାଇଛି, ରାତ୍ରି ଆଶ୍ରୟସ୍ଥଳୀ ଗୋଟେ ଆହାର କେନ୍ଦ୍ରରେ କରାଯାଇଛି, ଆଉ ଗୋଟେ ନନ୍ଦରାମ ପାଠାଗାରରେ କରାଯାଇଛି।
କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ନଗେଶ୍ୱରପୁରଠାରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ପୂର୍ବତନ ପୋଲିସ ଡି ପ୍ରକାଶ ମିଶ୍ର ଯୋଗଦେଇ ସ୍ୱର୍ଗତ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ଲଗାତାର ଚତୁର୍ଥ ବର୍ଷ ପାଇଁ ବିଶ୍ୱ ଟେଷ୍ଟ କ୍ରିକେଟରେ ସବୁଠୁ ଅଧିକ ରନ୍ ସ୍କୋରର ହୋଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ବର୍ଷ 2019ରେ ବିରାଟ କୋହଲି 2455 ରନ୍ କରିଛନ୍ତି। 2016, 17 ଏବଂ 18ରେ ମଧ୍ୟ ବିରାଟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଜାରି ହୋଇଥିବା ଆଇସିସି ଟେଷ୍ଟ ରାଙ୍କିଂରେ 928 ପଏଣ୍ଟ ସହ 1 ନମ୍ବର ସ୍ଥାନରେ ରହିଛନ୍ତି ବିରାଟ।